ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ, ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ଜଣେ ଭଲ ଲୋକ, ଶିଳ୍ପର ବିକାଶ ପାଇଁ କଲିକତା ଯାଇଛ। ୟା ପୂର୍ବରୁ 25 ବର୍ଷ କାଳ ୟା ନବୀନ ପଟ୍ଟନାୟକ ହାଇଦ୍ରାବାଦ, ବମ୍ବେ, କଲିକତା, ଦିଲ୍ଲୀ ଓ ଫରେନ୍ ବି ପଳେଇଲେ ଶିଳ୍ପ ଆଣିବା ପାଇଁ। ଗୋଟେ କମାରଶାଳା ଆସିପାରିଲାନି। ତମେ ହବା ଦିନଠୁ ବମ୍ବେ ଗଲଣି, ଦିଲ୍ଲୀ ଗଲଣି, ହାଇଦ୍ରାବାଦ ଗଲଣି, ଆଜି କଲିକତା ଯାଇଛ, କାହିଁ ଗୋଡ଼େଇଛ ହେ? ବେକାର ପ୍ରହସନ ବନ୍ଦ କର। ଦ୍ୱିତୀୟ, କିଏ ଆପଣଙ୍କୁ କ'ଣ ମତ ଦେଉଛି ମୁଁ ଜାଣେ ନା। କିଛି ଆବଶ୍ୟକ ନାହିଁ ଯେଉଁ କାମ ଗୁଡ଼ାକ। ଆମେ ଖଟିଖିଆ ମୂଲିଆ ମରିଯାଉଛୁ, ଜଳସେଚନ ଟିକେ କରିପାରୁନୁ, ଚାଷ କରିପାରୁନୁ, ଧାନ ବିକ୍ରି କରିପାରୁନୁ, ମଣ୍ଡିରେ ସେମିତି ତାଲା ପଡ଼ିକି ରହିଛି। କାଲି ଜବରଦସ୍ତି କନ୍ତିଆ ବୋଲି ଜଟଣୀ ବ୍ଲକର ଗୋଟେ ମଣ୍ଡି ମୁଁ ଖୋଲିବି କାଲି। ମୁଁ କହିଛି ମୁଁ କାଲି ଜବରଦସ୍ତ ଯାଇ ଖୋଲିବି। ଆଉ ନିର୍ଭର କରିହେବନି କର୍ମଚାରୀଙ୍କ ଉପରେ, କାରଣ ଏ ସରକାର ଉପରେ ଏପର୍ଯ୍ୟନ୍ତ ଟଙ୍କା କୌଣସି ବାକିଆ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇପାରିଲାନି। ଆଉ ମିଲର ଗୁଡ଼ାକ ପୁରା ପ୍ରହସନ କରୁଛନ୍ତି, ଡ୍ରାମା କରୁଛନ୍ତି। ଆଏ ମୋହନ ବାବୁ, ଗୋଟିଏ କାମ କର, ଏଇ ଯେଉଁ ସେକ୍ରେଟେରିଏଟ୍ ଭାଙ୍ଗିବ, ବିଧାନସଭା ଭାଙ୍ଗିବ, ଅନ୍ୟକୁ ଭାଙ୍ଗିବ, ଏଇ ଯେଉଁ ମାନେ ଗୋଟା ରାଜୀବ ଭବନ ଭାଙ୍ଗିବ, କାହିଁ ସେଥିରେ ଭଙ୍ଗା ଭଙ୍ଗିରେ ମାତିଛ? ଆଏ ତମେ ଆମେ ମରିଯାଉଛୁ ମଶାରେ, ମଶାଟା ମାରିପାରୁନ, ଏ ସରକାର ଏତିକି କରିପାରୁନି। ଭୁବନେଶ୍ୱର ମରିସାରିଲୁଣି ଆମେ। ଡେଲି ଡ୍ରେନ୍ ତ ପଡ଼ିକି ଲୋକ ମରୁଛନ୍ତି। ଗତକାଲି ଭୁବନେଶ୍ୱର ମରିଛି ଜଣେ ଯୁବକ, 13ଟା ଭାସିଗଲେଣି। ଆଉ ପାଣି ନିଷ୍କାସନ ହେଇପାରୁନି। ଇସ୍କନ ପାଖରେ ବେକେ ପାଣି ରହୁଛି, ବରମୁଣ୍ଡାରେ ରହୁଛି, ଜାଗମରାରେ ରହୁଛି, ବମିଖାଲରେ ରହୁଛି, ରସୁଲଗଡ଼ରେ ରହୁଛି, ଓଲ୍ଡ ଟାଉନରେ ରହୁଛି, ପାଣି ଜମିକି ରହୁଛି। ଏସବୁ କାମ କର। ଏ ଭଙ୍ଗା ରୋଜାରୁ କ'ଣ ମିଳିବ? ଗୁଡ଼ାଏ ପଇସା ବର୍ବାଦ ହେବ। କାହିଁ କ'ଣ ଏଇନା ଆମର ବିଧାନସଭାଟା ଖରାପ ହେଇଛି କି? ସୁନ୍ଦର ବିଧାନସଭା କରିଦେଇ ଯାଇଛନ୍ତି ହରେକୃଷ୍ଣ ମହତାବ। କ'ଣ ଆମ ସେକ୍ରେଟେରୀ କ'ଣ ହେଇଯାଇଛି କି?
ବିଧାୟକ ସଂଖ୍ୟା ପୁରା ବଢିବେ।
ବଢ଼ୁ। ଏ ଘର ଏ 200 କ'ଣ 250 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭା ଖୁସିରେ ଚେୟାର ପଡ଼ିପାରିବ। ସେଠି ମୁଁ 50 ବର୍ଷ କଟେଇକି ଆସେ ବିଧାନସଭାରେ। ମିଛରେ କଲକଲ ହେଉଛନ୍ତି ଏଗୁଡ଼ା ଭାଙ୍ଗି ଦେଇକି ପଇସା ଗୁଡ଼ା ଖାଇବା ପାଇଁ।
ମୁଖ୍ୟମନ୍ତ୍ରୀ ପୁରା ସ୍ୱପ୍ନ ଦେଖିଛନ୍ତି 3600 3600 କୋଟି ଟଙ୍କା ଖର୍ଚ୍ଚ କରିବେ।
କେତେରେ କେତେ,
ହିସାବ।
କେତେରେ କେତେ? ଆଏ ମୋହନ ବାବୁ, ତମେ ଗୋଟେ ହେଇଛ କେଉଁ ଜନ୍ମରେ? ତମେ ତମ ବାପା ବୋଉଠୁ ଔରସରୁ ଜନ୍ମ ହେଲ, ଗୋଟେ ଭାଗ୍ୟବାନ ଲୋକ ତମେ। ଏତେ ଲୋକ 100 4.5 କୋଟି ଲୋକ ଆମେ, ତା ଭିତରୁ ତମେ ମୁଖ୍ୟମନ୍ତ୍ରୀ, ତମେ ଏଇନା ଦ୍ୱିତୀୟ ଭଗବାନ। ଲିଙ୍ଗରାଜ କି ଜଗନ୍ନାଥଙ୍କ ପାଖରେ ତପସ୍ୟା କର, ପୂଜା କଲା ପରେ ଫଳ। ଏଇନା ତମେ ଯେଉଁଠି ହାତ ମାରିଦେବ ସେଠି କ'ଣ ଗଛ ମନକୁ କଅଁଳିବ। ଫଟାଫଟ ସ୍କୁଲ ହେଲା, କଲେଜ ହେଲା, ଡ୍ୟାମ୍ ହେଲା, ରୋଡ଼ ହେଲା, ଅମକ ପ୍ରୋଜେକ୍ଟ ହେଲା, ଅମକ ମୁଖ୍ୟମନ୍ତ୍ରୀ ମାଲିକ ତମ ଓଡ଼ିଶାର।
6 ନମ୍ବର ମେଡିକାଲଟା କରିପାରୁନା।
ମୁଁ ସିଆଡ଼େ ଯିବାକୁ ଚାହୁଁନି। ତେଣୁ ଇଏ ଭଙ୍ଗା ଭଙ୍ଗି ନ କରି ଆମେ କେମିତି ମଶା ଦାଉରୁ ବଞ୍ଚିବୁ, ଏ ନାଳ ନର୍ଦ୍ଦମାରୁ ବଞ୍ଚିବୁ।
ସୁରାଇ, କାଲି ବିଜେଡିର ଦୁଇ ବଡ ବଡ
ବିଜେଡିରୁ କାଲି ନିଲମ୍ବିତ ହେଇଛନ୍ତି।
ଏ ବିଜୟ ମହାପାତ୍ର ପୁଅଟେ ବାହାର କରିଦେଇଛି।
ନେତାଙ୍କୁ ବହିଷ୍କାର କରାଯାଇଛି।
ମୁଁ ତାଙ୍କ ଦଳ କଥା କହିପାରୁନି। ନବୀନ ପଟ୍ଟନାୟକ ଭେରି ଷ୍ଟ୍ରଙ୍ଗ, ହିମାଳୟ ଭଳିଆ ଟାଣ।
ନାଇଁ।
ଇଏ ଛୁଞ୍ଚି ଫୁଞ୍ଚିକି ସେ ମାନେ ଖାତିରି କରିବନି, ଧୂଳି ଭଳିଆ ଉଡ଼େଇ ଦେବ। ତାପରେ ତାଙ୍କ ଦଳ କଥା ମୁଁ କହିବି, ଆମ ଦଳ ଭକ୍ତ ଦାସ ଗାଁ ଗାଁ ବୁଲୁଛୁ ଆମେ ଏଇନା।
ଭଙ୍ଗା ବସ କହିଲା।
ଫେର ଆରମ୍ଭ ହେଲା, ପ୍ରତି ଗାଁକୁ ଯିବୁ, ପ୍ରତି ୱାର୍ଡ଼କୁ ଯିବୁ, ପ୍ରତି ଘରକୁ ଯିବୁ, ପ୍ରତି ବୁଥକୁ ଯିବୁ, ପ୍ରତି ପଞ୍ଚାୟତକୁ ଯିବୁ। ସାରା ଓଡ଼ିଶା ଯାକ କଂଗ୍ରେସ ବା ଭକ୍ତ ଦାସ ନେତୃତ୍ୱରେ ଜୋରସୋରରେ ପଦଯାତ୍ରା ଆରମ୍ଭ ହେବ। 20 ଜୋରସୋରରେ ହେବ, ଭୟଙ୍କର ଭାବେ। ଏ ଯେଉଁ କରାପସନ୍ ଚାଲିଛି, ନାରୀ ନିର୍ଯାତନା ଚାଲିଛି, ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ନିଶା ବୁଲୁଛି, ଚାରିଆଡ଼େ ମର୍ଡ଼ର, ଚାରିଆଡ଼େ ଅରାଜକତା, ଦରଦାମରେ ମଲୁ ଆମେ। ୟାରି ଉପରେ ଗାଁ ଗହଳା ଯାଇକି ଭକ୍ତ ଦାସଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼ାଙ୍କ ନେତୃତ୍ୱରେ, ଅଜୟଙ୍କ ନେତୃତ୍ୱରେ କାମ ଆରମ୍ଭ କରିଦେଇଛୁ।
ସୁରେଶ, ବିଜେଡିରେ ଆଜି ବି ପି ସ୍କୋୟାର କାମ। ପ୍ୟାରୀଙ୍କ ବେଳେ ବିଜୟ ମହାପାତ୍ର ଯାଇଥିଲେ, ଆଜି ପାଣ୍ଡିଆନଙ୍କ ବେଳେ ଅରବିନ୍ଦ ଗଲେ, କାହିଁକି?
PQ।
ମୁଁ ସେ କଥା କହିପାରିବିନି। ସେମାନେ ସବୁ ବଡ଼ ବଡ଼ ହିମାଳୟ ଭଳିଆ, ଯାହାଙ୍କ ନାଁ କହୁଛୁ ସବୁ ବଡ଼ ବଡ଼ ଲୋକ ସେମାନେ,
କି ଯାହା ବି ହେଲେ
ଯାଜପୁରରେ କିଏ ଗଲା?
ତାଙ୍କ ବିମ୍ବର ବଡ଼, ଆମେ ଛୋଟିଆ।
ନାଇଁ, ବିଜୟ ମହାପାତ୍ର କହିଲେ କି ମୁଁ ଜାଣିନି ମୋ ପୁଅକୁ କାହିଁକି ଏକ୍ସପେଲ କରିଛନ୍ତି।
କିଏ ସେ କେମିତି ଜାଣିବେ? ତାଙ୍କ ପୁଅକୁ ଇଏ ଏକ୍ସପେଲ୍ କଲେ ସିଏ କେମିତି ଜାଣିବେ?
ଅରବିନ୍ଦ ବାବୁ ବି ନିଜେ ବି ଜାଣିନାହାନ୍ତି।
କାରଣ ବିଜୟ ମହାପାତ୍ର ଜଣେ ଭଲ ଲୋକ, ଟାଣୁଆ ଲୋକ, ରାଜ୍ୟର ବିଶିଷ୍ଟ ନେତା, ତା ପୁଅଟି ମଧ୍ୟ ଭଲ। କ'ଣ ତାଙ୍କ ଭିତରେ ହେଇଛି ମୁଁ ତାଙ୍କ ଦଳ କଥା କହିପାରିବିନି।
ଦଳ ବିରୋଧୀ କାର୍ଯ୍ୟ ଦର୍ଶେଇଛନ୍ତି। କଣ ଦଳ ବିରୋଧୀ କାର୍ଯ୍ୟ?
ତାହେଲେ ତାଙ୍କର ଦଳ ବିରୋଧୀ କାର୍ଯ୍ୟ କ'ଣ ହେଇଥିବ, ତେଣୁକରି ପଦକ୍ଷେପ ନେଇଛି, ସେଥିରେ ମୁଁ ଟିପ୍ପଣୀ ଦେଇପାରିବି।
ମୋକିମ।
ମୁଁ କଂଗ୍ରେସ କଥା କହିବି, ଆମେ ଏକ ହେଇ ଏଇନା କଂଗ୍ରେସକୁ ପ୍ରତିଦିନ ଆଗେଇ ନେଇ ଚାଲିଛୁ।
କଂଗ୍ରେସରେ
ଭବିଷ୍ୟତରେ ପଞ୍ଚାୟତରେ କେମିତି ବଢ଼ିଆ ହେବ।
ଶୁଣା ହଉଛି ମୋକିମଙ୍କ ନୂଆ ଦଳରେ ବିଜୟ ମହାପାତ୍ର ଯୋଗ ଦେଇଥାନ୍ତେ, ସେଥିପାଇଁ
କଂଗ୍ରେସରେ ମୁକିମ ଫାଉଣ୍ଡେସନରେ ଜଣେ ଯାଜପୁର ନେତା କହିଲେ କଂଗ୍ରେସଟା ଭଙ୍ଗା ହବ ସବୁ।
ରହ ଗୋଟା ସିଆଡ଼ୁ କ'ଣ?
ଅରବିନ୍ଦଙ୍କୁ ବହିଷ୍କାର କରା। ସିଏ ଶୁଣା ହଉଛି ଯେ ମୋକିମଙ୍କ ନୂଆ ଦଳରେ ବିଜୟ ମହାପାତ୍ର ଯୋଗ ଦେଇଥାନ୍ତେ, ସେଥିପାଇଁ ଅରବିନ୍ଦ।
ଆରେ ବାବୁ, କଂଗ୍ରେସ ତମକୁ କହିଦେଲି, କଂଗ୍ରେସ ନେକ୍ସଟ ରହିବ ବିଜେପି, ଥାର୍ଡ ରହିବ ନବୀନ ପଟ୍ଟନାୟକ। ଯେହେତୁ 25 ବର୍ଷ ଏ ରାଜ୍ୟର ବିକାଶ କରିଛି, ଆଉ କେଉଁ ଦଳ ରହିବେନି। ବିଜୁ ପଟ୍ଟନାୟକ ଦଳ କରିଥିଲେ, ଉତ୍କଳ କୁଆଡ଼େ ଗଲା? ମୋ ଗୁରୁ ମହତାବ କରିଥିଲେ ଜନକଂଗ୍ରେସ, କୁଆଡ଼େ ଗଲା? ପ୍ରଗତି ଦଳ କୁଆଡ଼େ ଗଲା? ନନ୍ଦିନୀ ଦେବୀ କରିଥିଲେ, କୁଆଡ଼େ ଗଲା? ବିଜୟ ମହାପାତ୍ର ଦଳ କରିଥିଲେ, କୁଆଡ଼େ ଗଲା? ସେଗୁଡ଼ା ଏଠି କାମ ଦେବନି।
ନାଇଁ, ବିଜେଡିର ଦୁଇ ହସ୍ତି ଯିବା ବିଜେଡି ପାଇଁ କ୍ଷତି ନା ଲାଭ?
ସେ କଥା ମୁଁ କହିପାରିବିନି, ନବୀନ ପଟ୍ଟନାୟକ କହିବ। କିନ୍ତୁ ହେ ମୁଖ୍ୟମନ୍ତ୍ରୀ, ଏ ଘର ଫର ନ ଭାଙ୍ଗି, ବିଧାନସଭା ନ ଭାଙ୍ଗି ଏ ଗରିବ ଲୋକଙ୍କ କାମ କର, ମଶାରୁଆକୁ ବଞ୍ଚାଅ, ଧାନ ମଣ୍ଡିରେ କେମିତି ବିକ୍ରି ହେବ, 80 ଭାଗ ଲୋକ ଆମେ, ସେ କଥା ଦେଖ। ସେ ଶିଳ୍ପ କେତେବେଳେ କରିବ?
ନାଇଁ, ଶୁଣା
ଏଇଠି 2 ବର୍ଷ ପଳେଇଲାଣି, 2 ବର୍ଷ ଗନ୍।
ନା ସନା ମହାକୁଡୁ କଂଗ୍ରେସରେ ମିଶିବେ।
ମୋହନ ମାଝୀ, କିଛି ଆଖି ଦୃଶ୍ୟା କାମ କର। ଭଲ ଲୋକ, ଅନେଷ୍ଟ ଲୋକ ତମେ, ଏକାଠି ଆମେ 15-20 ବର୍ଷ MLA ଅଛେ, ଭଲ ହବ।
ସନା ମହାକୁଡୁ କଂଗ୍ରେସରେ ମିଶିବେ।
ମୁଁ କହିପାରିବିନି।